ହିନ୍ଦୋଳ ଡ୍ରାଇଭର ମହାସଂଘର ପ୍ରତିଷ୍ଠା ଦିବସ ପାଳନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ତରଫରୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ହିନ୍ଦୋଳ ବ୍ଲକ ସଭାପତି ବିକାଶ ରାଉତ, ଉପସଭାପତି ଶେଷଦେବ ବେହେରା, ସମସ୍ତ ବ୍ଲକ କମିଟି ଏବଂ 35ଟି ପଞ୍ଚାୟତର ସଭାପତି ଓ ବିଭିନ୍ନ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବ୍ଲକର ବୟୋଜ୍ୟେଷ୍ଠ ଚାଳକ ବ୍ରହ୍ମାନନ୍ଦ ଜେନାମଣି ଏବଂ ଗଦାଧର ମୁଦୁଲି କେକ୍ କାଟି ପରସ୍ପର ମଧ୍ୟରେ ଭାଇଚାରାର ସମ୍ପର୍କକୁ ଦ୍ୱିଗୁଣିତ କରିଥିଲେ। ସମାଜରେ ଡ୍ରାଇଭରମାନଙ୍କ ପାଇଁ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ କିପରି ଅନ୍ତ ଘଟାଯାଇପାରିବ, ସେ ନେଇ ରାଜ୍ୟରେ ଆରମ୍ଭ ହୋଇଥିବା ଏହି ମୋଟର ଚାଳକ ବିପ୍ଳବକୁ ଆହୁରି ଶାଣିତ କରିବା ଉଦ୍ଦେଶ୍ୟରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୁଁ ଗଦାଧର ମୁଦୁଲି, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଜି ଖୁସି ଲାଗିଲା, ଆମେ ଶହ ଶହ ଡ୍ରାଇଭର ଭାଇମାନେ ଡ୍ରାଇଭର ମହାସଂଘର ପ୍ରତିଷ୍ଠା ଦିବସରେ ଆଜି ପ୍ରତିଷ୍ଠା ଦିବସ ପାଳନ କରିଛୁ କେକ୍ କାଟିକିରି। ସରକାର ତ ଆମକୁ ଟାଇମ୍ ଦେଇଛନ୍ତି ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଆମର କେତୋଟି ଦାବି ପୂରଣ କରିବେ ବୋଲି। ଆମେ 10ଟି ଦାବି ଦେଇଛୁ ସରକାରଙ୍କୁ। ତେଣୁ ଯାହା ହେଉଛି ହେଉ, ଆମର ଭାଇଚାରାଟା ଯେମିତି ସବୁବେଳେ ପାଇଁ ଚିରଦିନ ପାଇଁ ବଜାୟ ରହିବ। ଆମ ଭାଇ କି ଭାଇ ସାହାଯ୍ୟ ସହଯୋଗର ସଂଘ ଆମେ କରିଛୁ। ଆମର ସାହାଯ୍ୟ ସହଯୋଗର ସଂଘ, ଆମେ ସାହାଯ୍ୟ ସହଯୋଗ କରିବୁ, ସାହାଯ୍ୟ ସହଯୋଗ ପାଇବୁ। ତେଣୁ ସବୁ ଭାଇମାନଙ୍କୁ ଆମେ ସାହାଯ୍ୟ କରିବୁ। ସବୁ ପବ୍ଲିକ ଲୋକ ବି ଆମ ଭାଇମାନଙ୍କଠୁ, ଡ୍ରାଇଭର ଭାଇମାନଙ୍କଠୁ ବହୁତ ସାହାଯ୍ୟ ପାଉଛନ୍ତି। ସେମାନେ କାହାର କେଉଁ କିଏ କାହା ସ୍ତ୍ରୀ ହଜିଗଲା, କାହା ବାପା ହଜିଗଲା, କାହା ମା' ହଜିଗଲା, କାହା ପୁଅ ହଜିଗଲା, ସବୁ ଡ୍ରାଇଭର ଭାଇମାନଙ୍କ ସଂଘରେ ପକାଉଛନ୍ତି। ଆମେ ଡ୍ରାଇଭର ମାନେ ଖୋଜିକିରି ଆମେ ସମସ୍ତଙ୍କୁ ଉଦ୍ଧାର କରିକି ଦେଉଛୁ ଆମର। ତେଣୁ ସବୁ ଆମେ ସାହାଯ୍ୟ କରୁଛୁ। ପବ୍ଲିକ ବି ଆମ ପାଖରେ ସାହାଯ୍ୟ ହେଉଛନ୍ତି, ପାଉଛନ୍ତି। ଆମ ପାଖରୁ ଡ୍ରାଇଭର ଭାଇମାନେ ସାହାଯ୍ୟ ପାଉଛନ୍ତି। ଆଉ ଆମର ଏଇ ଭାଇଚାରାଟା ସବୁବେଳେ ପାଇଁ ବଜାୟ ରହିଥାଉ। ଏତିକି ଭାଇଚାରା ଆମର ସବୁବେଳେ ପାଇଁ ବଜାୟ ରହିଥାଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ମାଗୁଣି। ଜୟ ଜଗନ୍ନାଥ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।